ଅଭିଷେକ ମାନନ୍ଦ, ମୁଁ ଆପଣଙ୍କର ଉତ୍ତର ଶୁଣିପାରିନଥିଲି। ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ କଂଗ୍ରେସ ଆଜିର ଦିନର ଯେଉଁ ସ୍ଥିତିରେ ରହିଛି, ସେ ସ୍ଥିତିରେ ଗୋଟେ ଭୋଟ ବଢ଼ିଲେ ବି ଆପଣଙ୍କ ପାଇଁ ଆଶାଜନକ ଖବର ବୋଲି ଆମେ କହିପାରିବା କି? କାହିଁ କଂଗ୍ରେସକୁ ନେଇ ଆମ ମନରେ ଗୋଟେ ଆଶା ତିଆରି ହେଇପାରୁନାହିଁ କାହିଁକି, ବା କଂଗ୍ରେସକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆମେ କାହିଁକି ଦେଖିପାରୁନାହିଁ?
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ବହୁତ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯୋଉଟାକି ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, କଂଗ୍ରେସ ଏଇ ଦୁଇଟି ନିର୍ବାଚନରେ, ଏ ଦୁଇଟି ସିଟ୍ରେ ଯେତେବେଳେ ଉପନିର୍ବାଚନ ଘଟିଛି ଆମର ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, ଆମେ ଆମ ତରଫରୁ, ଗୋଟେ ଦଳ ତରଫରୁ ପ୍ରଥମ କଥା ହେଲା ଦୁଇଟି ଭଲ କ୍ୟାଣ୍ଡିଡେଟ୍ ଦେଇଥିଲୁ ଏବଂ ତାଙ୍କ ପ୍ରଚାର ପ୍ରସାର ଏବଂ ତାଙ୍କର ଯେଉଁଭଳି ମେହନତ ହେଇଥିଲା ଏ ଉପନିର୍ବାଚନରେ ସମସ୍ତେ ଦେଖିଛନ୍ତି। କଥା ଉଠୁଛି ଏଠି, ସମସ୍ତେ ଜାଣିଛନ୍ତି କୋଉଭଳି ଭାବେ ବିଜେପି ଏବଂ ବିଜେଡି ଏ ଓଡ଼ିଶାରେ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି ଏବଂ ଦୁଇଟି ସିଟ୍ରେ ତାଙ୍କର କ'ଣ ଛାଟଘାଟ ଚାଲିଛି, ସେ କୋଉଭଳି ସେଟିଂରେ ଚାଲିଛନ୍ତି ଲୋକେ ଜାଣି ସାରିଲେଣି।
କିନ୍ତୁ କୁହାଯାଉଛି ବିଜେଡି କଂଗ୍ରେସ ଭିତରେ ହେଇଛି।
ତାଙ୍କ ନିଜ ଦଳ ନା, ସେଇଟା ଆପଣ ଯଦି କହୁଛନ୍ତି ତାହେଲେ ଲୋକେ ଆଜି ମୁଁ ଲୋକଙ୍କ ସାମ୍ନାରେ କହିବା ପାଇଁ ଚାହେଁ ଯେ ଲୋକମାନେ ଆଜି କାହିଁକି ଅନୁଭବ କରିପାରୁନାହାନ୍ତି ଗୋଟେ ବିରୋଧୀ ଦଳ ବିଜେପି ଅଛି ବୋଲି? କ'ଣ ପାଇଁ କି 9ଟି ଏମଏଲଏ ଥାଇ ଯଦି କଂଗ୍ରେସର ଆଜି ବି ରାଜରାସ୍ତାରେ ଓହ୍ଲାଉଛି କଂଗ୍ରେସ, ବିଜେପିର ମୁହଁ ଖୋଲୁନାହିଁ ଏବଂ ସବୁ କ୍ଷେତ୍ରରେ ସବୁ ବିଲ୍ ପାସ୍ କଲା ବେଳକୁ ବିଜେଡି ବିଜେପିକୁ ସାହାଯ୍ୟ କରୁଛି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ।
ସ୍ପଷ୍ଟ କରିବାକୁ ଚାହେଁ, ଶୁଣନ୍ତୁ, କଂଗ୍ରେସ ତା ବକ୍ତବ୍ୟ ରଖୁଛି, ନିର୍ବାଚନ କୁଆଡ଼େ ସବୁ କାଣ୍ଟ ଛାଣ୍ଟ କରି ବିଜୁ ଜନତା ଦଳ ଜିତି ଯାଉଛି, ଏ ଓଡ଼ିଶାବାସୀ ଜାଣୁଛନ୍ତି ଏବଂ କଂଗ୍ରେସ ତା ସ୍ଥିତିରେ ରହିଛି, ବିଜୁ ଜନତା ଦଳ ତା ସ୍ଥିତିରେ ରହିଛି। ଓଡ଼ିଶାବାସୀଙ୍କର ବିଶ୍ୱାସ, ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି କୋଭିଡ ପରିଚାଳନା କରେ, ପ୍ରବାସୀ ଶ୍ରମିକମାନଙ୍କୁ ପରିଚାଳନା କଲେ, ଯେଭଳି ଭାବରେ ସମଗ୍ର ଦେଶରେ ଗୋଟେ ନୂଆ ସ୍ଥାନ ନେଇଛନ୍ତି। ଆଜି ଦିନରେ ବି କୋଭିଡରେ ପୁରା ଖର୍ଚ୍ଚ ବାର୍ତ୍ତ ଦାୟିତ୍ୱ ଦେଇ କୌଣସି ଷ୍ଟେଟ୍ ବହନ କରୁନି। କେରଲା କରୁଛି ବିପିଏଲ୍ ଲୋକଙ୍କ ପାଇଁ, ଇନ୍ ଟୋଟାଲ ୟୁନିଭର୍ସାଲ, ଯିଏ ଯିବ କୋଭିଡରେ ପଡ଼ିଲା ତାର ସମସ୍ତ ଚିକିତ୍ସା ବାହାର, ନିଯୁକ୍ତିଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି।
ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ? ଲୋକ ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ଭଲ, ସେଇଥିପାଇଁ ଆପଣ ଭୋଟ ହାସଲ କରିଦେଇ ପାରୁଛନ୍ତି, ନା ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି ଯେଉଁଥିପାଇଁ ବିଜେଡି ଜିତୁଛି?
ମୁଁ ଆପଣଙ୍କୁ ସ୍ପଷ୍ଟ କରି, ନବୀନ ବାବୁଙ୍କର କାମ, ତାଙ୍କର ଦକ୍ଷତା ଏବଂ ଲୋକଙ୍କ ପ୍ରତି ଯୋଉ ବିଶ୍ୱାସ, ଆସ୍ଥା, ବିନା କାମରେ ବିଶ୍ୱାସ ଆସ୍ଥା ରହିପାରେ ନା।
କିନ୍ତୁ
ବିକାଶର ଶୁଣନ୍ତୁ, ବିକାଶର ଯୋଉ ଧାରା, ଯୋଉ କଥା କୁହାଯାଉଛି, ମୁଁ କହିଲି ପରା ଗୋଟେ ନୂଆ ନିଯୁକ୍ତିର ସମ୍ଭାବନା, ଗୋଟେ ଆଜି ଦିନରେ ଗୋଟେ ଯାହା କୁହନ୍ତି ଇଣ୍ଡଷ୍ଟ୍ରିଆଲ ହବ୍ ଇଣ୍ଡିଆରେ ଓଡ଼ିଶା ହେବାକୁ ଯାଉଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଅତ୍ୟନ୍ତ ବିନମ୍ରତାର ସହିତ ଆପଣଙ୍କୁ କହିବି, ଯୋଉ ଇଣ୍ଡଷ୍ଟ୍ରିଆଲ ହବ୍ କଥା ଆପଣ କହୁଛନ୍ତି, ଆମେ ଯୋଉଠି ବର୍ତ୍ତମାନ କାମ କରୁଛେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ରାଇଟ୍? ଆପଣ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ପଶିଲା ବେଳକୁ ରାସ୍ତାଟି ଦେଖିବେ ଯୋଉ ଅବସ୍ଥାରେ ରହିଛି, ତା ଗୋଟେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା କି ଇଏ ସଂକେତ କ'ଣ ଦଉଛି ଯେ ଇଣ୍ଡଷ୍ଟ୍ରିଆଲ ଏରିଆ କଥା ଆପଣ ଇଣ୍ଡଷ୍ଟ୍ରିଆଲ ହବ୍ କଥା କହୁଛନ୍ତି, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ଆସିଲା ବେଳକୁ ରାସ୍ତାଟିଏ ଖରାପ। ତ ଇଏ ଗୋଟିଏ ଛୋଟ ଛୋଟ ସଂକେତ ଯେ ଆପଣ କେଉଁଭଳି ଭାବରେ ଆଗକୁ ବଢୁଛନ୍ତି।
ସ୍ୱୟଂ ବାବୁ, ପୁରା ସମ୍ପୂର୍ଣ୍ଣ ନବୀକରଣ ଉପରେ ଭୁବନେଶ୍ୱର ଅଗ୍ରସର ହେଉଛି ଏବଂ ସାରା ରାଜ୍ୟ, ଖାଲି ଭୁବନେଶ୍ୱର ନୁହେଁ, ଯେତେ ନଗର, ବାଲେଶ୍ୱର ଯୋଉ ଦେଖିଲେ ଆପଣ ନିର୍ବାଚନ ଯୋଉଟା କି
ଗୋଟେ ଛୋଟ ସେକେଣ୍ଡ ଆପଣଙ୍କୁ ଅଟକେଇବି। ଗୋଟେ ଛୋଟ ସେକେଣ୍ଡ ଆପଣଙ୍କୁ ଅଟକେଇବି। ମାନସ ଦତ୍ତଙ୍କର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଭଗବାନଙ୍କ ଭରସାରେ ପ୍ରାର୍ଥୀ ରହିଛନ୍ତି, ସ୍ୱାଭାବିକ କଥା, ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରିବା କଥା। ମାନସ ଦତ୍ତ ହେଉଛନ୍ତି ମଦନ ମୋହନ ଦତ୍ତଙ୍କର ପୁଅ, ଯାହାଙ୍କର ଅବର୍ତ୍ତମାନରେ, ମଦନ ମୋହନ ଦତ୍ତଙ୍କର ଅବର୍ତ୍ତମାନରେ ସେଠି ଇଲେକ୍ସନ ହେଉଛି। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ମାନସ ଦତ୍ତ ଏବଂ ସେଠି ଅନୁକମ୍ପାର ଭୋଟ ତାଙ୍କ ପାଇଁ ଯଥେଷ୍ଟ ଅଧିକା ରହିଥିଲା। 2019 ନିର୍ବାଚନରେ ଯେତେବେଳେ ବିଧାନସଭା କ୍ଷେତ୍ର ଗୁଡ଼ିକରେ ବିଜୁ ଜନତା ଦଳ ପ୍ରାଧାନ୍ୟ ବିସ୍ତାର କରିଥିଲା, ଠିକ୍ ସେତିକି ବେଳେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ବାଲେଶ୍ୱର ସଦର ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ। ଏଠି କେନ୍ଦ୍ରମନ୍ତ୍ରୀ ହିସାବରେ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଦାୟିତ୍ୱ ତୁଲାଉଛନ୍ତି। ନିର୍ବାଚନର ଏହି ପୁରା ପ୍ରକ୍ରିୟା ଭିତରେ ମାନସ ଦତ୍ତ ଅନୁକମ୍ପାର ଯେଉଁ କାର୍ଡ ଖେଳିଥିଲେ, ସେଇ କାର୍ଡ ତାଙ୍କୁ ସଫଳତା ଦେଇଛି କି ନାହିଁ? ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନ କଥା କହି ସେ ଆଗକୁ ବଢ଼ିଥିଲେ। ଯେଉଁ ଆଶୀର୍ବାଦ ତାଙ୍କ ବାପାଙ୍କ ଉପରେ ଜନସାଧାରଣ କରିଥିଲେ, ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହି ନିର୍ବାଚନର ମଇଦାନ ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲା, କିଛି ବ୍ୟକ୍ତିଗତ ସ୍ତରର ଟିପ୍ପଣୀକୁ ନେଇ ବିତର୍କ ମଧ୍ୟ କରାଯାଇଥିଲା। ଆଉ ସର୍ବୋପରି ବର୍ତ୍ତମାନ ସମୟରେ ବାଲେଶ୍ୱରର ଇଭିଏମ୍ ଖୋଲୁଛି, ସେତେବେଳେ ମାନସ ଦତ୍ତଙ୍କର ଭବିଷ୍ୟତ କ'ଣ ରହିବ? ରାଜନୀତିରେ ପ୍ରଥମ ଥର ପାଇଁ ସେ ଏଣ୍ଟ୍ରି ମାରିଛନ୍ତି ତାଙ୍କର ବାପାଙ୍କର ଅବର୍ତ୍ତମାନରେ। 2019ରେ ଯଦିଓ ସେ ତାଙ୍କର ବାପାଙ୍କ ପାଖରେ ରହି ରହି ନିର୍ବାଚନ ପରିଚାଳନା କରୁଥିଲେ, 2020ର ଏହି ନିର୍ବାଚନ ପରିଚାଳନାରେ ସେ ବ୍ୟକ୍ତିଗତ ଭାବରେ ଆଗୁଆ ଅଛନ୍ତି।